କାନ୍ଦି ଗଡ଼ି ଯାଉଛି ବୁଢ଼ୀମା। ବୁଢ଼ା ବୟସରେ ଆଖିକୁ ଭଲ ଭାବରେ ଦେଖାଯାଉନଥିବା ବୁଢ଼ା ବାପଟି ବି ଭୂଇଁକୁ ଉଣ୍ଡାଳି ଉଣ୍ଡାଳି କାନ୍ଦୁଛି। ସାହି ଭାଇ, ପଡ଼ା ପଡ଼ୋଶୀ ସମସ୍ତେ ଦୌଡ଼ି ଆସିଛନ୍ତି ଖବର ଶୁଣି। ଏମିତି କେହି ଜଣେ ନାହିଁ ଯାହା ଆଖିରୁ ଲୁହ ଝରୁନି। ଦାଣ୍ଡ ଦୁଆରେ ଗଦା ହେଇଛନ୍ତି ଗାଁ ସାରା ଲୋକ। ସାନ ବଡ଼ ଭାଇମାନେ ବିକଳ ହେଇ କୋଳାକୋଳି ହେଇ କାନ୍ଦୁଛନ୍ତି ଆଉ ଚାହିଁଛନ୍ତି ଦାଦନ ପୁଅର ଶବ ଫେରିବା ବାଟକୁ। ହଁ ଆଜ୍ଞା, ପରିବାର ମୁହଁରେ ଦାନା ଗଣ୍ଡେ ଦେବାକୁ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିବା ଭେଣ୍ଡିଆ ପୁଅ ଶେଷରେ ସେଇଠି ଶବ ହେଇଗଲା। ଦର୍ଶକ ବନ୍ଧୁ, ଗଜପତିରେ ପୁଣି ଦାଦନ ଦୁଃଖ। ବସ୍ ଧକ୍କାରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକ ଜଣକ ହେଲେ ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ହରିଜନ ସାହିର ଅଭିମନ୍ୟୁ ମାଳିଙ୍କ ପୁଅ ରଶାନ୍ତ କୁମାର ମାଳି। ରଶାନ୍ତ ଗତ 2 ବର୍ଷ ତଳେ ପରିବାର ପୋଷିବା ଲାଗି କେରଳର କୋଚି ଜିଲ୍ଲା ଓତାନିର କୌଣସି ଏକ ହୋଟେଲରେ ଶ୍ରମିକ ଭାବରେ କାମ କରି ନିଜ ସ୍ତ୍ରୀଙ୍କ ସହ ରହୁଥିଲେ। ସବୁଦିନ ଭଳି ଗତକାଲି ହୋଟେଲ କାମ ସାରି ଫେରୁଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ଏକ ସରକାରୀ ଯାତ୍ରୀବାହୀ ବସ୍, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ସେଠାରୁ ତାଙ୍କ ସମ୍ପର୍କୀୟ ସୂଚନା ଦେଇଥିବା ବେଳେ ବର୍ତ୍ତମାନ ନିଜ ଗାଁରେ ଶୋକର ଛାୟା ଖେଳିଯାଇଛି।
ସମ୍ପର୍କୀୟ ତ ନିଜ ଭଣଜା, ସେ ଦୀର୍ଘ 2 ବର୍ଷ ହେଲାଣି ଦାଦନ ଖଟିବାକୁ କେରଳ ଯାଇଥିଲେ। ଆଉ ତାଙ୍କ ପରିବାରର ଅବସ୍ଥା ଏତେ ସାଂଘାତିକ ଯେ ବାହା ହେଲା ପରେ ସ୍ତ୍ରୀକୁ ମଧ୍ୟ ସାଥିରେ ଧରିକି ସେ କେରଳ ଯାଇଛନ୍ତି। କିନ୍ତୁ ଗତକାଲି ଆମେ ରାତି ଘଣ୍ଟେ ଅଧେ ବେଳେ ଶୁଣିବାକୁ ପାଇଲୁ ତାକୁ କୌଣସି ଏକ ବସ୍, ଗଭର୍ଣ୍ଣମେଣ୍ଟ ବସ୍, ସେଇଟା ବି ଆକ୍ସିଡେଣ୍ଟ କରିକି ମାରିଦେଇଛି। ଆଉ ବଡ଼ ସାଂଘାତିକ ଆକା ଏଗୁଡ଼ାକ।
ବର୍ତ୍ତମାନ କ'ଣ ଏବେ ଚାହୁଁଛନ୍ତି ଆପଣ?
ସରକାର ଗୋଟେ ଅନୁରୋଧ କରିବା କଥା ଯେ ଦାଦନ ହିସାବରେ ଯେଉଁ ଯାଇଛି ସେଥିପାଇଁ ତାକୁ କିଛି ଗୋଟେ କ୍ଷତିପୂରଣ ଆଉ ତାର ଡେଡ୍ ବଡିଟା କେମିତି ଘରକୁ ପହଞ୍ଚିବ ତା ପାଇଁ ଯଦି କୌଣସି ଗୋଟେ ବନ୍ଦୋବସ୍ତ କରିଥିଲେ ବହୁତ ଭଲ ହୁଅନ୍ତା।
ସାର୍, ମୋ ବଡ଼ ଭାଇ ସାର୍, ତାଙ୍କ ନାଁ ହେଉଛି ରଶାନ୍ତ କୁମାର ମାଳି। ଡିସେମ୍ବର 28 ତାରିଖରେ ତାଙ୍କେ ଦାଦନ ଖଟିବା ପାଇଁ କେରଳ ଯାଇଥିଲେ ସାର୍। ଦୀର୍ଘ 3 ମାସ ପରେ ସାର୍ ହଠାତ୍ ଆମେ ଖବର ପାଇଲୁ, ତାଙ୍କୁ କାମ ସାରିକି ଯେତେବେଳେ ରୁମ୍କୁ ଫେରୁଥିଲେ, କଟେଜକୁ ଫେରୁଥିଲେ, ଗଭର୍ଣ୍ଣମେଣ୍ଟ ବସ୍ ଗୋଟେ ଆସିକି ପଛପଟରୁ ପିଟି ଦେଲେ ସାର୍। ସେଠାରୁ ଆମେ ଆମର ଭାଇକୁ ହରେଇ ବସିଛୁ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ?
କ'ଣ ଆଉ ଚାହିଁବୁ ସାର୍, ତାଙ୍କର ପରିଶ୍ରମ, ତାଙ୍କର ଦାଦନରୁ ଯାହା ଅଣେ ଦିଅଣା ପାଉଥିଲେ ସାର୍, ସେଥିରୁ ଆମେ ଘର ଚଳି ଆସୁଥିଲୁ। ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ଆମର କିଛି ସାହାଯ୍ୟ ସହାନୁଭୂତି ଦେଲେ ଆମେ ତାଙ୍କଠାରୁ ଚିର ଉପକୃତ ହେବୁ।
ନିଜ ପରିବାର ପୋଷିବା ଲାଗି ନିଜ ସ୍ତ୍ରୀ ସହ ଦାଦନ ଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁକୁ ସହିପାରୁନି ପରିବାର। ବୁଢ଼ା ବାପା ମା ଦୁଇ ଜଣ ଅସହାୟ ହେଇ ବାହୁନି ବାହୁନି ଝୁରୁଛନ୍ତି ପୁଅକୁ। ରଶାନ୍ତଙ୍କ ପରିବାର ଭାରି ଗରିବ ଶ୍ରେଣୀର ହୋଇଥିବା ବେଳେ ପରିବାର ତରଫରୁ ପ୍ରଶାସନକୁ ନିବେଦନ କରିଛନ୍ତି କିପରି ରଶାନ୍ତଙ୍କ ମର ଶରୀର ନିଜ ଗାଁକୁ ଫେରିଆସୁ। ଏପଟେ ଦିନକୁ ଦିନ ଦାଦନ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏନେଇ କୌଣସି ପଦକ୍ଷେପ ନିଆଯାଉନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବ୍ଲକ ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚ କିପରି ରଶାନ୍ତଙ୍କ ମରଶରୀର ଚନ୍ଦ୍ରଗିରି ପହଞ୍ଚିବ ସେ ନେଇ ଚେଷ୍ଟା ଚଳାଇଥିବା କହିଛନ୍ତି ସରପଞ୍ଚ ରଜନୀକାନ୍ତ ପ୍ରଧାନ। ଗଜପତି ମୋହନାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।